ଟିକା ନେବାକୁ ଅନାଇ ବସିଛି ଓଡ଼ିଶା। କେବଳ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ରାଜ୍ୟରେ 17,47,000 ଲୋକ ଅପେକ୍ଷା କରିଛନ୍ତି। ରାଜ୍ୟରେ 60 ବର୍ଷରୁ ଅଧିକ 11,71,000 ଲୋକ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଅନାଇ ରହିଛନ୍ତି, କାରଣ ପ୍ରଥମ ଡୋଜ୍ ଟିକା ନେବାର 28 ଦିନ ପୂରିଗଲାଣି। ସେହିପରି 45ରୁ 60 ବର୍ଷ ମଧ୍ୟରେ 5,76,000 ଲୋକ ଦ୍ୱିତୀୟ ଡୋଜ୍ ନେବା ବାକି ରହିଛି। ପରିସ୍ଥିତିକୁ ଦେଖି କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍କୁ ବର୍ତ୍ତମାନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ଏବେ ଦିଆଯିବନି କୋଭିସିଲ୍ଡର ପ୍ରଥମ ଡୋଜ୍। ଦ୍ୱିତୀୟ ଡୋଜ୍ ଉପରେ ସରକାରଙ୍କ ପ୍ରାଥମିକତା। କେବଳ କରୋନା ଯୋଦ୍ଧାଙ୍କୁ ମିଳିବ ପ୍ରଥମ ଡୋଜ୍।
ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ତାଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରେ ଅଛନ୍ତି, ଯାହା ବର୍ତ୍ତମାନ ଭ୍ୟାକ୍ସିନ୍ ଆସିବ, first charge is to that. ପ୍ରଥମ ସେଇ ଭ୍ୟାକ୍ସିନ୍ଟି ଦ୍ୱିତୀୟ ଡୋଜ୍ ଦେବାକୁ ବ୍ୟବହାର କରାଯିବ। ଆଉ କେଉଁ କେଉଁ ଜାଗାରେ ଯଦି କିଏ ହେଲ୍ଥ କେୟାର ୱାର୍କର କି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ତାଙ୍କର ଫାଷ୍ଟ ଡୋଜ୍ ପାଇଁ ବ୍ୟବହାର କରାଯିବ, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, କାରଣ ସେମାନଙ୍କୁ ନଦେଲେ ସେମାନେ ଆମର କୋଭିଡ଼ କାମରେ ଯୋଗ ଦେଇପାରିବେନି।
କୋଭିସିଲ୍ଡ ଟିକା ଯୋଗାଣ କମ୍ ହେଉଥିବାରୁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ବାହାରେ ଯେଉଁ କୋଭିସିଲ୍ଡ ଟିକା ଦିଆଯାଉଛି, ସେଥିରେ କଟକଣା କରି କେବଳ ଦ୍ୱିତୀୟ ଡୋଜ୍ ପାଇବାକୁ ଥିବା ଲୋକଙ୍କୁ ଦେବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ମୁଁ ବିଶେଷ ଭାବରେ ଆଜି ଅନୁରୋଧ କରୁଛି, ଆମେ ମଧ୍ୟ ଲିଖିତ ଭାବରେ ମୁଁ ଡାଇରେକ୍ସନ୍ ଦେଇଛି ସବୁ କଲେକ୍ଟର, ମ୍ୟୁନିସିପାଲ କମିଶନର, CDMO ମାନଙ୍କୁ, ଯାହା କିଛି ଭ୍ୟାକ୍ସିନ୍ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆସୁଛି 45 ବର୍ଗର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ଏଇଟା ଏକ୍ସକ୍ଲୁସିଭଲି ୟୁଜ୍ କରାଯିବ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ଡ୍ୟୁ।
ଦ୍ୱିତୀୟ ଡୋଜ୍ ନେବା ପାଇଁ ରାଜ୍ୟରେ ପ୍ରାୟ 17 ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ବହୁ ସଂଖ୍ୟାରେ ଲୋକ ପ୍ରଥମ ଡୋଜ୍ ନେବାର 6 ସପ୍ତାହ ବିତିଗଲାଣି। ତେଣୁ 8 ସପ୍ତାହ ଆଗରୁ ସମସ୍ତଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ଏବେ କୌଣସି ଲୋକଙ୍କୁ ପ୍ରଥମ ଡୋଜ୍ ନ ଦେବାକୁ କହିଛନ୍ତି। ଏଥିପାଇଁ 15 ଲକ୍ଷ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ତେବେ ଭୁବନେଶ୍ୱରରେ ଦିଆଯାଉଥିବା କୋଭାକ୍ସିନ୍ ଟିକା ଯଥେଷ୍ଟ ପରିମାଣରେ ମହଜୁଦ ରହିଛି। ତେଣୁ ଭୁବନେଶ୍ୱରରେ ନେଉଥିବା ଦ୍ୱିତୀୟ ଡୋଜ୍ ସହ ପ୍ରଥମ ଡୋଜ୍ ଦିଆଯିବ। ଏଥିସହ ଯେଉଁମାନେ ଘରୋଇ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ, ସେମାନେ ଏବେ ସରକାରୀ ହସ୍ପିଟାଲରେ ନେଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଯେତେ ଲୋକ 30 ଏପ୍ରିଲ ସୁଦ୍ଧା ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ସେଣ୍ଟରରେ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ସେଣ୍ଟର ପାଖରେ ଆଉ ଭ୍ୟାକ୍ସିନ୍ ନାହିଁ, ସେମାନେ ଆମକୁ ଫେରାଇ ଦେଲେ ତାଙ୍କର ଯାହା ଅନୟୁଟିଲାଇଜ୍ ଭ୍ୟାକ୍ସିନ୍ ଥିଲା, ସେମାନେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଆମର ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ୍ ସେଣ୍ଟରରେ ନେବେ।
କରୋନାକୁ ରୋକିବା ପାଇଁ ଟିକା ଏକମାତ୍ର ସଞ୍ଜୀବନୀ ହୋଇଥିବାରୁ ଏବେ ଲୋକଙ୍କ ଭିତରେ ଟିକା ନେବାକୁ ଉତ୍କଣ୍ଠା ବଢ଼ି ଚାଲିଛି। ତେବେ ଟିକା ଅଭାବ ଯୋଗୁଁ ଟିକାକରଣ ଅଭିଯାନ ବାଧାପ୍ରାପ୍ତ ହୋଇଛି। ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଦେବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।